ଆପଣ ବରିଷ୍ଠ ନେତା ହିସାବରେ କ'ଣ ଦେଖୁଛନ୍ତି, ଏଇ ଯେଉଁ ଡିବାକେଲ, ଏଇ ଯେଉଁ ବିପର୍ଯ୍ୟୟ, ଏହାର କାରଣ କ'ଣ ଏବଂ ନିରାକରଣ କାହିଁକି କରାଯାଉନି?
ନାଇଁ, ଆମେ ଆମ ସେ ବାବଦରେ ତ ଆମେ କେଉଁ ଟିଭିରେ ଚର୍ଚ୍ଚା କଲେ ତ ହେବ ନାହିଁ। ଆମେ ଆମ ଦଳର ସଭାପତିଙ୍କୁ, ଯିଏ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆମେ ଆମ କଥା ଯାହା ଯାହା ଘଟଣା ସବୁ ନିର୍ବାଚନ ସମୟରେ ଘଟିଛି ଆମେ କହିଛୁ। ଆଉ ତ ଆମର ତ ବିଶ୍ୱାସ ଯେ ସେ ନିଶ୍ଚିତ ଭାବରେ ସେ କଥାକୁ ହୃଦୟଙ୍ଗମ କରିଥିବେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ତ ଦେଖୁଛୁ ଯେ ସୁଧାର ଆଣିଛନ୍ତି ବହୁତ କାମରେ। ସେ ବହୁତ ଲୋକଙ୍କୁ ପରାମର୍ଶ ନେଇକରି, ଆଲୋଚନା କରିକିରି ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ତେଣୁ ଯାହା ତ ହେଇଯାଇଛି ହେଇଯାଇଛି ହେଇଯାଇଛି, ତାର କାରଣଟା କ'ଣ, କାହିଁକି ହେଲା, କ'ଣ ହେଲା, ସେ ବାବଦରେ ତ ଆମେ ମଧ୍ୟ ଆଲୋଚନା କରୁଛୁ। ଆମର ଯେଉଁ କମିଟି, ଗୋଟେ ଉପଦେଷ୍ଟା କମିଟି ଆମର ଯେଉଁ ତିଆରି ହେଇଛି ସିନିୟର ଲୋକଙ୍କୁ ନେଇକରି, ଆମେ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ବସିକି ସମସ୍ତେ ଆଲୋଚନା କରିଛୁ। ଆମର ମଧ୍ୟ ଆଲୋଚନା ବୈଠକ ବସିଥିଲା। ତାପରେ ଯାଇକରି ଆମେ ଆମ ଦଳ ସଭାପତି ସୁପ୍ରିମୋଙ୍କୁ ସେ ବାବଦରେ ଜଣେଇଛୁ। ତେଣୁ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେଥିରେ ସୁଧାର ଆସିଛି। ଆମେ ଯାହା ଦେଖୁଛୁ ସୁଧାର ଆସିଛି ଏବଂ ନିଶ୍ଚିତ ଦଳକୁ ସୁଦୃଢ଼ କରିବା ପାଇଁ ବିରୋଧୀ ଦଳର ଭୂମିକା ଯେଉଁ ନିର୍ବାହ ବର୍ତ୍ତମାନ କରିବା ପାଇଁ ଆମକୁ ପଡ଼ିଛି ବିଜୁ ଜନତା ଦଳକୁ, ଆମର ଯିଏ ମାନ୍ୟବର ବିରୋଧୀ ଦଳ ନେତାଙ୍କୁ, ସେ ନିଶ୍ଚିତ ଭାବରେ ସେଥିରେ ସହମତି ଅଛନ୍ତି ଏବଂ ସେ କାର୍ଯ୍ୟକ୍ରମ ମଧ୍ୟ କରିବେ। ଆଉ କିଏ କେଉଁ ବରିଷ୍ଠ ନେତା କିଏ କାହାର ବ୍ୟକ୍ତିଗତ ଭାବରେ କ'ଣ କହୁଛି, କ'ଣ କହିବ, ସିଏ ଅଲଗା କଥା। ମୁଁ ସେଭଳି ମନ୍ତବ୍ୟ ଆମର କିଛି ଏମିତି ଦେବାର ନାହିଁ।
ଏଇ ଯେଉଁଭଳି ଭାବରେ ଚର୍ଚ୍ଚା ହେଲା ଯେ ନିର୍ବାଚନ ପରିଚାଳନା ଠିକ୍ ହେଲାନି, ତ ଆପଣ ଯଦି ଭାବୁଛନ୍ତି ଏତେ ବଡ଼ ବିପର୍ଯ୍ୟୟର କ'ଣ ଗୋଟିଏ ଦୁଇଟି କାରଣ ଆପଣ ଭାବୁଛନ୍ତି?
ନିର୍ବାଚନ ପରିଚାଳନା ଠିକ୍ ହେଲା ନହେଲା ସେ କଥା ବହୁତ କଥା ଅଛି। ନିର୍ବାଚନରେ ଚାରିଟା ପ୍ରମୁଖ କାରଣ ସବୁ ରହିଛି। ପ୍ରମୁଖ କାରଣ ହେଲା, ପ୍ରଥମତଃ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ତେଣୁ ଚାରିଟା ଜିନିଷକୁ ନେଇକରି ଦଳରେ ଜୟ ପରାଜୟ ସବୁ ହେଇଥାଏ। ମୁଁ ଅନୁଭବ ହିସାବରେ ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଲିଣି, 13 ଥରରେ ମୁଁ 8 ଥର ଜିତିଛି, 5 ଥର ମଧ୍ୟ ହାରିଛି। ତେଣୁ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକୁ ନେଇକରି କିଏ କେତେବେଳେ ଜିତନ୍ତି ଆଉ କିଏ କେତେବେଳେ ହାରନ୍ତି। ତେଣୁ ଏଭଳି ପରିସ୍ଥିତି, ବିଭିନ୍ନ ପରିସ୍ଥିତି ଆମର ଏଥର ଆସିଥିଲା, ଯେଉଁଟାକି ସେଇଟା ଆମେ ବାହାରେ ଚର୍ଚ୍ଚା କରିବା କୌଣସି କାରଣ ନାହିଁ। ଆମେ ଆମର ସଭାପତିଙ୍କୁ, ଆମର ସୁପ୍ରିମୋଙ୍କୁ ସେ ବାବଦରେ ଆଲୋଚନା କରିଛୁ। ଆଲୋଚନା କରିବା ଉଚିତ। ବାହାରେ ଯେଉଁମାନେ ଆଲୋଚନା କରୁଛନ୍ତି ନ କରିକିରି ସିଧାସଳଖ ଭାବରେ ସୁପ୍ରିମୋଙ୍କ ପାଖରେ ଆଲୋଚନା କରିବାଟା ଉଚିତ। ଏଇଟା ଦଳୀୟ ଶୃଙ୍ଖଳା ମୋ ମତରେ।
ଯେ ଦଳ ଭିତରେ କ'ଣ ଫଣ୍ଡର ଅଭାବ ଥିଲା ନା ସଭାପତିଙ୍କ ନେତୃତ୍ୱ?
ନାଇଁ, ସେଭଳି ଫଣ୍ଡର ଅଭାବ କଥା ତ କାହିଁ ଆମେ ଇଏ କରୁନୁ। ଚାରିଟା ଜିନିଷର ଆବଶ୍ୟକତା ମୁଁ କହିଲି। ଚାରିଟା ଜିନିଷ, ପ୍ରଥମ ହେଲା ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି ଯିଏ ରହୁଛନ୍ତି ସୁପ୍ରିମୋ, ତୃତୀୟ ହେଲେ କର୍ମକର୍ତ୍ତା ଯେଉଁମାନେ କାମ କରୁଛନ୍ତି, କର୍ମୀ କାମ କରିବେ, ଚତୁର୍ଥ ହେଲା ପଇସା। ଏ ଚାରିଟା ଜିନିଷ ରାଜନୀତିରେ କି ଜଣେ ଜିତିବା ପାଇଁ, ହାରିବା ପାଇଁ ଏ ଚାରିଟା ଜିନିଷର ଆବଶ୍ୟକତା ରହିଛି। ସେ କେଉଁ ପରିସ୍ଥିତିରେ କ'ଣ କିଭଳି ଭାବରେ ଗୋଟେ ହେଇଥିବ, ସେ ଅନୁସାରେ ବିଭିନ୍ନ ପରିସ୍ଥିତି ନେଇକରି କିଏ କେତେବେଳେ ଜିତନ୍ତି, କିଏ କେତେବେଳେ ହାରି। ମୁଁ କହିଲି ପରା, ମୋ ଜୀବନରେ ମୁଁ 13 ଥର ନିର୍ବାଚନ ଲଢ଼ିଛି। Politics is a issue. ଗୋଟେ ଇସ୍ୟୁ ଯଦି ଆସିଗଲା, କୌଣସି ଗୋଟେ ଇସ୍ୟୁକୁ ବେସ୍ କରି ଯଦି କିଏ ବିରୋଧୀ ପକ୍ଷ କ'ଣ ଗୋଟେ ଇସ୍ୟୁଟା ଆରମ୍ଭ କରେଇ ଦେବେ, ସେ ଇସ୍ୟୁଟାକୁ ଲୋକ ଯଦି ଧରିଦେବେ, ସେଥିରେ ମଧ୍ୟ ପରାଜୟ ହେବାର ବହୁତ ଯଥେଷ୍ଟ ସମ୍ଭାବନା ରହୁଛି।
ଏ ଯେଉଁ ଚାରିଟି ଜିନିଷ କଲି, ୟା ଭିତରେ କ'ଣ ସମନ୍ୱୟ ରଖିପାରିଲାନି ବିଜେଡି?
ନାଇଁ, ରଖିଛି। ନ ରଖିକିରି କ'ଣ ଆଉ ବିରୋଧୀ ରହିଛି? ଭୋଟ ଅଧିକା ହାର କେମିତି ପଡ଼ିଛି? ବିଜୁ ଜନତା ଦଳ ତ ଭୋଟ ହାର ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ଅଛି। କେମିତି ତାର?
କର୍ମକର୍ତ୍ତା ଟିକେ ଅଛନ୍ତି।
ବିଭିନ୍ନ ଦୃଷ୍ଟିକୋଣ ରହିଲା, ବିଭିନ୍ନ ଦୃଷ୍ଟିକୋଣ ସେ ଭିତରେ ରହିଛି। ସେଇଟା ତ କହିଲି ପରା, ସେଇଟା ଆଉ ବାହ୍ୟ ଆଲୋଚନା ଭିତରେ ତ ଯିବ ନାହିଁ। ସେଇଟା ସୁପ୍ରିମୋଙ୍କ ପାଖରେ ଆଲୋଚନା କରିଛୁ ଏବଂ ଯେତେବେଳେ ମଧ୍ୟ ଦରକାର ହେବ କରିବୁ ଆଉ ତାଙ୍କୁ ସେ ବାବଦରେ ଅବଗତ କରେଇଛୁ। ମୋର ବିଶ୍ୱାସ ସେ ସେଥିରେ ସହମତି ପ୍ରକାଶ କରିକି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଯେ ନିର୍ବାଚନ ପୂର୍ବରୁ ବିଜେପି ସହିତ ଯେଉଁ ଚର୍ଚ୍ଚାଟି ହେଲା, ସମ୍ପର୍କ ବଢ଼ୁଛି, ତ ସେଇଟା ଗୋଟେ ମହଙ୍ଗା ସାବ୍ୟସ୍ତ ହେଲା କି ଦଳ ପାଇଁ?
କହିଲି ପରା, ବିଭିନ୍ନ କାରଣ ସେ ଭିତରେ ରହିଛି।
ଅନେକ କାରଣ।
ଇଏ ଗୋଟେ କାରଣ।
ଜୟ ପରାଜୟର ବହୁତ କାରଣ ଥାଏ। ମୁଁ ଯେଉଁଟା କହିଲି ଆପଣଙ୍କୁ, ଜୟ ପରାଜୟର ବହୁତ କାରଣ ଥାଏ। ସେ ଭିତରେ କିଏ କେଉଁ କାରଣ ଭିତରୁ ଜୟ ହେଇଗଲା, କିଏ କେଉଁ କାରଣ ଭିତରୁ ପରାଜୟ ହେଇଗଲା, ବହୁତ କଥା ଅଛି।
ଯେ ଯଦି ଆପଣମାନଙ୍କ ଭଳି ବରିଷ୍ଠ ନେତାଙ୍କ କଥାକୁ ଶୁଣିଥାନ୍ତେ ଦଳପତି ବା ଆପଣଙ୍କୁ ପରାମର୍ଶ ନେଇଥାନ୍ତେ, କେବେ ନିଆଯାଇଛି ନା ନିଆଯାଇ ନଥିଲା?
ନାଇଁ, ନିଆ ହେଇଛି, ନିଆ ନା, ଆମେ କାହିଁକି କହିବାନି ନିଆ ହେଇନି, ନିଆ ହେଇଛି। ଆମେ ବି ଯେତେବେଳେ ଆଲୋଚନା କରିଛୁ ବି, ଆମ ଯାହା ମତାମତ ଦେବା କଥା ଦେଇଛୁ, ସେଇଟା ମଧ୍ୟ ଗ୍ରହଣ କରିଛନ୍ତି। ଏଭଳି ବି ନାହିଁ। ମୋଟାମୋଟି କଥା, ଦଳ ବହୁତ ଦିନ ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ଲୋକଙ୍କର ଯେଉଁ ବିଭିନ୍ନ କଥା ରହିଲା ଏବଂ ଯେଉଁ ନିର୍ବାଚନ ଇସ୍ତାହାର ଯେଉଁ ଗୋଟେ ରହିଛି, ଇସ୍ତାହାରରେ ସେଭଳି ଭାବରେ ଆମ ଦଳ ତରଫରୁ ଆମେ ଯେଉଁଟା ଇସ୍ତାହାର କମିଟିରେ ମଧ୍ୟ ଥିଲୁ, ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ। କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ। ଯେଉଁ କଥା ଯେଉଁ କହୁଛି ଆପଣଙ୍କ ସୁଭଦ୍ରା ଯୋଜନା କଥା କି 3100 ଟଙ୍କା MSP କଥା କୁହନ୍ତୁ, ଆହୁରି କେତେ ମଧ୍ୟ ବିଜୁଳି କଥା କହିଥିଲେ, କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ କରିନାହାନ୍ତି। ସେଠି ପୁଣି ଋଣ କଥା କହିଥିଲେ 3000 ଦେବୁ, ସେ କଥା ମଧ୍ୟ କରିନାହାନ୍ତି। ଅନେକ ପ୍ରଲୋଭିତ ସବୁ ନିର୍ବାଚନ ଇସ୍ତାହାରରେ ମଧ୍ୟ କରାହେଇଛି, ଯାହାଫଳରେ କି ଭୋଟ ହାର ଆମର ଅଧିକ ହେଇଥିଲେ ମଧ୍ୟ ସଂଖ୍ୟା ହେଇପାରିଲା ନାହିଁ। ତେଣୁ ବିଜେଡ଼ି ଯେହେତୁ ଭୋଟ ହାର ଅଧିକା ଅଛି, ବିଜେଡ଼ିକୁ ମଧ୍ୟ ଲୋକ ଏପର୍ଯ୍ୟନ୍ତ ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଅଛି, ନିହାତି ମାନେ ସତ୍ୟ କଥା। ତେଣୁ ଏବେ ବର୍ତ୍ତମାନ ବିଭିନ୍ନ କାରଣ ଯେଉଁ ଯାହା ଯାହା ସବୁ ଘଟଣା ଘଟିଲା, ଆଉ ସେ ଅନୁଭବ କରିସାରିଲେଣି, କରିସାରିଛନ୍ତି ନିଶ୍ଚୟ ଭାବରେ। ଆମେ ମଧ୍ୟ ତାଙ୍କ ସାଙ୍ଗେ ଆଲୋଚନା କରିଛୁ, ବରିଷ୍ଠ ଯେଉଁମାନେ ଆମେ ସବୁ ରହିଛୁ କର୍ମକର୍ତ୍ତା, ଏବଂ ମୋର ବିଶ୍ୱାସ ସେ ଅନୁସାରେ କାମ ମଧ୍ୟ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ସୁଧୁରିବ ନିଶ୍ଚିତ ଭାବରେ ଦଳ ଏବଂ।